କାଇଁ ମୋତେ ଟିକେ ଇଚ୍ଛା ଲାଗିଲାଣି ଏଠି ଖେଳିବାକୁ। ଶୁଭମ ଦୁଇଟା ବଲ୍ ଖେଳିଛି, ମୁଁ ଯାଇକି ମାଗିକି ଖେଳିବି ଟିକେ। ବଢ଼ିଆ ବଲ୍ ପଡ଼ୁଛି, ଦେଖାଯାଉ କ'ଣ। ଦେ ମୋତେ ବ୍ୟାଟ୍ ଦେ ଦେ, ମୁଁ କେତେଟା କ୍ଲାସ୍ ଖେଳିଦିଏ, ତାପରେ ତୁ ଖେଳିବୁ। ମନ ଦୁଃଖ ହେଇଗଲା ପିଲାର ପୁରା। କାଦୁ ଏ ଭାଇ, ଦେଖନ୍ତୁ କେତେ ପୁରା ଏତେ ହାର୍ଡ଼ କାଦୁଅ ପୁରା ହେଇଗଲାଣି।
ମାନେ କିଛି ନାହିଁ, ଏଇଟା ପୁରା।
ସକାଳୁ ସକାଳୁ ଛୋଟ ଛୁଆମାନଙ୍କୁ ଏକ୍ସରସାଇଜ କରୁଛନ୍ତି, ଗୁଡ୍ ହାବିଟ୍ ପୁରା। ଗ୍ରାଉଣ୍ଡ ଆମକୁ ଆଉ ସାଥ ଦେଲାନି, ମୋତେ କାଇଁ ଲାଗୁନି ଏବେ ଗ୍ରାଉଣ୍ଡରେ ଖେଳି ହେଲା ଭଳିଆ। ଆମେ ଦୁଇଟା ପିଚ୍ ଚେଞ୍ଜ କଲୁ, ତଥାପି ଖେଳି ହେଲାନି। ତ ଆମେ ଏବେ ସିଫ୍ଟ ହେଇଯିବୁ କ'ଣ ତା ସାର୍ ତ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ଅପସନାଲ୍ ଗ୍ରାଉଣ୍ଡ, ସେଠି ତାର ପିଚ୍ଟା ଭଲ। ତୁତୁଲ ଏଠି ସ୍ଲିପ୍ ହେଇଛି, ଏଇ ଜାଗାରେ ପ୍ରବଳ ସ୍ଲିପ୍ ହେଲା, ବୋଲିଂ ତ କରିହେବନି ନା। ପିଚ୍ ବାହାରୁ ହିଁ ଯଦି ବୋଲିଂ କଲା ବୋଲେ କରିପାରିବ, ନହେଲେ ହେବନି। ଗୋଟେ କାମ କରେ, ଏଠି ବି ଖେଳି ହେବନି, ଧରିକି ପଳେଇ ଆସେ। ସେପଟେ ପ୍ରୋବ୍ଲେମ୍ ଥିଲା ଯେ ଶୁଭମ ପାଇଁ, ଏପଟେ ପ୍ରୋବ୍ଲେମ୍ ଆସିଲା ତୁତୁଲ ପାଇଁ। ଏମିତି ପିଚ୍ରେ ଖେଳିଲେ ସେ ଇଞ୍ଜର୍ଡ଼ ହେଇଯିବ। ତ ଏବେ ପୁଣି ସିଫ୍ଟ ହେବାକୁ ପଡ଼ିବ। ମାନେ ଅଲରେଡ଼ି ମେନ୍ ଷ୍ଟାଡ଼ିୟମ୍ ପିଚ୍ଟା ଚେଞ୍ଜ କଲୁ, ଷ୍ଟାଡ଼ିୟମ୍ ପିଚ୍ ତା ପଛପଟେ ଯେଉଁଟା ପ୍ରାକ୍ଟିସ୍ ପିଚ୍ ଚେଞ୍ଜ କଲୁ, ଏବେ ପୁଣି ଆଉ ଗୋଟେ ଗ୍ରାଉଣ୍ଡ ପିଚ୍ ଚେଞ୍ଜ କଲୁ। ବ୍ୟାଗ୍ ଫ୍ୟାଗ୍ ଧରିକା ଏବେ ସାଇଡ଼୍ ପିଚ୍ ଏଟା କିନ୍ତୁ କିଛି ହେବନି। ୟାର ଏତେ ଘାସ ମାନେ କାଟି ନାହାନ୍ତି, ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର କାଟି ଦିଅନ୍ତୁ। ଫାଷ୍ଟ ବଲ୍ ଏପଟର କ୍ଲାସ୍ ଫିଲ୍ଡିଂ ଫିଲ୍ଡିଂ। क्या हुआ? କାଦୁ ବେଶୀ ହେଇନି ତ? ଖୁସି ଲାଗିଲା, ପ୍ରଥମ ବଲ୍ଟି ହିଁ ଏପଟେ ବଢ଼ିଆ ପୁରା ସର୍ଟ ଭଲ, ବୋଲିଂ ଭଲ, ତା ବାଦେ ଫିଲ୍ଡିଂ ବି ବଢ଼ିଆ। ସକାଳୁ ସକାଳୁ ଷ୍ଟାଡ଼ିୟମ୍ ଯିବା ପାଇଁ ପଳାଇଲେ ଦୁଇଟା ଯାକ। ଫିନିଶ। ସାଇକେଲ ଷ୍ଟାଣ୍ଡ ଆମର। ଏବେ ଯିବୁ ଷ୍ଟାଡ଼ିୟମ୍ ଭିତରକୁ। ବହୁତ ଚାଲାକି ଅଛ ଦୁଇ ଜଣ ଯାକ ନା, ଗୋଟେ ଚାବି ଆଣିକି ପୁରା ଖତମ କରିଦଉଛ। ଆମ ଷ୍ଟାଡ଼ିୟମର ଏଣ୍ଟ୍ରି ସିନ୍, ଗ୍ରେଟ୍ ଭ୍ୟୁ।
ଏମିତି ତିନିଟା କ୍ରିକେଟର ଭିତରକୁ ବସିଛନ୍ତି।
Welcome to everyone.
ଆଜି ଆମେ ଆସିଗଲୁ ବାଣୀବିହାର। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କେତେ ମାସ ପରେ ଆଇଛୁ ଖେଳିବାକୁ?
ଏବେ 2.5 ମାସ।
ସରି, 2.5 ମାସ, ହଁ, 2.5 ମାସ।
ବଢ଼ିଆ ଭ୍ୟୁ, ସକାଳର ଭ୍ୟୁ ମସ୍ତ ଭ୍ୟୁ ଅଛି।
ଘାସ ଫାସ ଉଠିଯାଇଛି।
ପିଚ୍ ପୁରା କଦର୍ଯ୍ୟ ହେଇଯାଇଛି। ଆଉ ପିଚ୍ କିଛି କିଛି ଏକା ନାହିଁ ପିଚ୍। ଆମର କେତେ ବଢ଼ିଆ ଡ୍ୟୁଜ୍ ବଲ୍ ପିଚ୍ଟାକୁ ପୁରା ନଷ୍ଟ କରିଦେଇଛନ୍ତି ସମସ୍ତେ। ଖେଳା ହେଇନି ଏତେ 3 ମାସ ହେଲା ଖେଳା ହେଇନାହିଁ ଏବେ ଯାଏଁ।
ଯାଇଛି, ପିଚ୍ ଯାଇଛି।
ପିଚ୍ ପୁରା ଯାଇଛି। ପିଚ୍ ରିପୋର୍ଟ ଦେଖିଦିଅନ୍ତୁ, ପିଚ୍ ରିପୋର୍ଟ ଆମ ରିପୋର୍ଟର ଶୁଭମ।
आपको क्या लगता है, ये पिच में बॉल गेंद उठेगा?
गेंद ବଲ୍ ଆଗ କାଢ଼େଗା, ଥରେ ପକାଏଗା ତ ବଲ୍ ଉଠେ।
मुझे क्यों लग रहा है?
ଏଇଟା ଆମର ପିଚ୍ ଥିଲା।
पिच में खालू ଭାଗ है।
ସେପଟେ ଯୋଉ ଦେଖାଯାଉଛି ସେଇ କୋଉଟା କହିଲେ, ସେଇଟା ହେଉଛି ଆମର ବୋଲିଂ ହ୍ୟାଣ୍ଡ, ଆଉ ଏପଟେ ହେଉଛି ବ୍ୟାଟିଂ। ଏପଟେ ଏଇଠି ବ୍ୟାଟିଂ ଆମେ କରୁଥିଲୁ। ତାପରେ ସେପଟେ ଗୋଟେ ଛୁଆମାନଙ୍କୁ ଟର୍ଚର ହେଇଯାଉଛି, ଏତେ ଚୁଇଁ ଚୁଇଁ ଛୁଆମାନଙ୍କୁ।
ଷ୍ଟାମିନା ବଢଉଛନ୍ତି।
ଷ୍ଟାମିନା ବଢ଼ାଉଛି ରନିଂ କରିକି। ଏ ଘାସ ପ୍ରବଳ ହେଇଛି, ଆଜି ଖେଳି ହେବ ନା ନାହିଁ? ଜମା ହିଁ ଖେଳି ହେବନି ଏଠି। ଘାସ ବହୁତ ବହୁତ ଘାସ ଅଛି, ଏତେ ଘାସରେ କେମିତି ଖେଳିବ? ଏଇଟା ପୁଣି ଆମର ବ୍ୟାଟିଂ ପିଚ୍ ଏଇଟା। ଏଇଠି ବ୍ୟାଟିଂ କରିଥିଲୁ, ଏଇଟା ଖେଳି ହେବନି। ଦେଖାଯାଉ କେଉଁଠି ଖେଳି ହେଉଛି ପିଚ୍ ସିଲେକ୍ସନ୍ କରିକି। ଆମେ ଆଗରୁ ଖେଳୁଥିଲୁ ସେପଟେ ଗୋଟେ ବାସ୍କେଟ୍, ସେଟା କେଉଁ କୋର୍ଟ ଥିଲା? ବାସ୍କେଟ୍ ବଲ୍ ସେପଟଟା ନା, ସେପଟଟା ବାସ୍କେଟ୍ ବଲ୍ ନୁହଁ, ଏପଟଟା ହେଉଛି, ହଁ, ଏପଟଟା ହେଉଛି ବାସ୍କେଟ୍ ବଲ୍ ଆଉ ସେପଟ ହେଉଛି ହ୍ୟାଣ୍ଡ ବଲ୍। ସେଇ ଜାଗାରେ ଆମେ ଯାଇକି ପୁଣି ଖେଳୁଥିଲୁ। ତାପରେ ପିଚ୍ ଆଡ଼ଜଷ୍ଟ କରିକି ବି ଖେଳି ହେବନି। ଭୁଲରେ ବି ଯଦି ଏଠି ବଲ୍ ପକେଇଦେଲେ
ଏଇ ଅବସ୍ଥା ହେଇଯାଉଛି।
ଦେଖା, ବଲ୍ ଯଦି ପକେଇଦେବୁ ଏ ଭାଇରେ, ସେ ଡ୍ୟୁଜ୍ ବଲ୍ ପକେଇଲାଣି, ଡ୍ୟୁଜ୍ ବଲ୍ ଭୁଲରେ ବି ଉଠୁନି। ରେଡ୍ ବଲ୍ ପକେଇଲୁ, ରେଡ୍ ଟିକେ ଉଠୁଛି, କିନ୍ତୁ ଖେଳି ହେବନି, ମୁହଁକୁ ବାଲି ଛିଣ୍ଡିବ। ୟେଲୋ।
ହେଲେ ଉଠିବ।
ଆବେ ଉଠିବ ସତ, କିନ୍ତୁ ଦେଖେ ୟାର ପୁରା ପାଣି ପାଣି ହେଇକି ଅଛି। ଆମର ଗ୍ରାସ୍ ପୁରା ପାଣି ହେଇକି ଅଛି ପୁରା।
ଟାଇମ୍ ମାରିବା।
କେତେ ପାଣି ହେଇକି ଅଛି।
ପକେଇଲୁ, ପକେଇଲୁ, ମାରି।
ଏତିକିରେ ପ୍ରବଳ ପାଣି। ଭୁଲ ବି ଡ୍ୟୁଜ୍ ବଲ୍ ପକେଇଦେଲୁ ବୋଲେ ଡ୍ୟୁଜ୍ ବଲ୍ ନଷ୍ଟ ହେଇଯିବ ଏଠି। ସେ ଗୋଟେ ଚଲେଇଲାଣି, ଆସୁ ଆସୁ ପ୍ରାକ୍ଟିସ୍। ଏଇ ଡ୍ୟୁଜ୍ କାଢ଼େ ନା, ଡ୍ୟୁଜ୍ ପୁରା ନଷ୍ଟ ହେଇଯିବ। ର ର ବାପା, ଏଠି ନୁହଁ, ଏଠି ପାଣି ହେଇଛି, ଏଠି ଗ୍ଲୋଭ୍ସ ନଷ୍ଟ ହେଇଯିବ। ଜାଗା ମୁଁ ସିଲେକ୍ଟ କରିବାକୁ ପଡ଼ିବ। ର, ନାଇଁ, ସେପଟକୁ ନାଇଁ, ଏଠି ଖେଳା, ସେପଟକୁ ଗଲେ ବିଜା ଯେ। ଏପଟେ ବେଶୀ ଗ୍ରାସ୍ ଅଛି, ଏ ଲାଇନ୍ରେ ବେଶୀ ଗ୍ରାସ୍ ଅଛି ଦେଖେ, ସେପଟେ କମ୍। ସେପଟେ ଅଲରେଡ଼ି କଟା ହେଇଯାଇଛି, ଯାହାହେଲେ ବି ଟିକେ ଟିକେ କଟା ହେଇଛି। ସେଇ ଫୁଟବଲ ଗୋଲକି ପାଖାପାଖି କଟା ହେଇଛି। ଏପଟର ଗୋଲକିରେ କିଛି କଟା ହେଇନାହିଁ, କିନ୍ତୁ ପିଚ୍ରେ ତ ଖେଳି ହିଁ ହେବନି, ଜମା ଖେଳି ହେବନି ପିଚ୍।
ପିଚ୍ଟା ଆମର ସମତଳ ଠିକ୍ ସେ ନାହିଁ, ଆଉ ଟିକେ ମେଜରମେଣ୍ଟ।
ବହୁତ ବହୁତ ବେକାର ଅଛି ପିଚ୍, କାଦୁ।
ତାକୁ ଖୋଳିଦେଲେ ଅଧ କିଲୋ ମାଟି ବାହାରୁଛି, କଣ କହିବୁ?
ଆପଣ ପିଚ୍ରେ ଆମକୁ ପିଚ୍ଟା ଭେରି ସରି ସରି କହିଦେଉଛି, କ'ଣ କରେ ଛାଡ଼। ଏପଟେ ଆମେ ଖେଳିବା କ'ଣ ପାଇଁ? ଆମେ ବାହାରେ ଖେଳିଥାନ୍ତୁ, କିନ୍ତୁ ମେନ୍ କଜ୍ ହେଉଛି ଆମେ ଖେଳିବାର ଏପଟେ ବାହାରକୁ ଯାଇଥାନ୍ତୁ ଖେଳିବାକୁ, କିନ୍ତୁ ପିଚ୍ରେ ଷ୍ଟାଡ଼ିୟମ୍ ମାନେ ଗ୍ରାଉଣ୍ଡ ଭିତରେ ଖେଳିବାର କଜ୍ ହେଉଛି ଆମ କଭର ଡ୍ରାଇଭ୍। ଆମ ହିରୋଟା କଭର ଡ୍ରାଇଭ୍ ବହୁତ ମାରେ, ତ କଭର ଡ୍ରାଇଭ୍ ପାଇଁ ଏକା ଟେନସନ୍। କଭର ଡ୍ରାଇଭ୍ ଏଠି ମାରିଲେ ବହୁତ ବାଟ, ଯେତେ ବାଟ ଗଲେ ବି କିଛି ଲାଗୁନି। ସେପଟେ ଯଦି ଖେଳିବ ବୋଲେ ରୋଡ଼ରେ ଇଆଡ଼େ ସିଆଡ଼େ ପଳାଉଛି, ସେଥିପାଇଁ ବୋଲିକି ଆଉ ବାହାରେ ଖେଳି ହେବନି। ଏଠି ଗ୍ରାଉଣ୍ଡ ଭିତରେ କଭର ଡ୍ରାଇଭ୍ ଯେତେ ମାର, ଯେତେ ଦୂର ଗଲେ ବି ରନିଂ କରିକି ପୁଣି ଡ୍ରାଇଭ୍ ମାରିକି ବି ଧରି ହେଉଛି। ପୁରା ଗ୍ରାସ୍ ହେଇଛି, କିଛି ଟେନସନ୍ ନାହିଁ। ଆଉ ଏ ଗ୍ରାସ୍ରେ ଯେଉଁଟା ଅଧିକ ଗ୍ରାସ୍ ଅଛି, ସେ ଗ୍ରାସ୍ରେ ଖାଲି ପାଦରେ ଗଲେ ସେଇଟା ଗୋଡ଼ ବି କଟିଯିବ, କିନ୍ତୁ ଆମର ସୁସ୍ଥେଇକି ଯିବାକୁ ପଡ଼ୁଛି। ଆଉ ଚଳ, let's enjoy our vlog. ଏ ଜାଗାରେ ବ୍ୟାଟିଂ ସବୁଜ ସେଟଅପ୍। ଏଇଠି ହେଇ ପିଚ୍ ଭଳିଆ ଲାଗୁଛି, ଏଇଠି ବ୍ୟାଟିଂ କର। ଆଉ ଏପଟେ ବୋଲିଂ, ଏପଟ ରେଞ୍ଜ ଦେଖି ବୋଲିଂ ଗୋଟେ ଗୋଟେ ଷ୍ଟାର୍ଟ କର। ହଁ, ଗାର୍ଡ଼ ଦେଇଦେଲାଣି ତୁତୁଲ ସେଠି। ମୋତେ ବ୍ୟାଟ୍ ଦେଇ ଦେଇଛନ୍ତି, ବ୍ୟାଟ୍ର କଣ୍ଡିସନ୍ ପୁରା ଖରାପ କରିଦେଲାଣି ମୋତେ। ଧରି ଧରିକି ମୋର ଟେନସନ୍ ଲାଗିଲାଣି। ହୁଁ, କାଢ଼। ତୁତୁଲୁ ପୁରା ଫୁଲ୍ ଏନ୍ଜୟ କଲାଣି। 3 ମାସ ପରେ ଗ୍ରାଉଣ୍ଡକୁ ଆଉଛି ମାନେ ଏନ୍ଜୟ ନିହାତି କରିବ ଏକା। ହଉ ହଉ ଫ୍ରେଣ୍ଡସ୍, ଏବେ ଆମେ ଆମର ଗେମ୍ ଷ୍ଟାର୍ଟ କରିବୁ। ଗେମ୍ ଷ୍ଟାର୍ଟ କରୁ। ଆମର ଚୁଇଁ ଶୁଭମ ମେନ୍ ଆକ୍ଟର, ଆଜିର ବ୍ଲଗ୍ର ମେନ୍ ଆକ୍ଟର ସିଏ। ପୁଣି ବ୍ୟାଟିଂ କରିବ। ବ୍ୟାଟିଂ ସେ କେତେ ଟାଇମ୍ କରୁଛି ତା ଆମର ଡିପେଣ୍ଡ ଅନ୍ ଟାଇମ୍। ଘଣ୍ଟାଟେ ଦେଢ଼ ଘଣ୍ଟା ସେ ଏନ୍ଜୟ କରିବ ତାର ବ୍ୟାଟିଂଟାକୁ, ତାପରେ ଦେଖାଯାଉ କ'ଣ ହେଉଛି। ସେ ଗାର୍ଡ଼ ନେଇକି ପୁରା ସେଟ୍ କରିଦେଲାଣି। ଏତେ ଦୂର ଯାଆନି ପାଖୁଆ, ଏ ବଲ୍ ଆଣେ, ଆକୁ ଆଣେ, ମୁଁ କହୁଛି ଆଣେ। ଆମ ସହିତ ଥାଆନ୍ତୁ ଆପଣମାନେ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜିର ପ୍ରଥମ ବଲ୍ 3 ମାସ ପରେ। ବଢ଼ିଆ ଡିଫେନ୍ସ ଶୁଭମର ଫାଷ୍ଟ ବଲ୍ ଏକା। ଆବେ ମୂର୍ଖ, ଏଟା କଭର ଡ୍ରାଇଭ୍ କରିଥିଲେ ହେଇନଥାନ୍ତା। ଗୋଡ଼ ତୁ ସେଠି କାଇଁ ଗ୍ରାସରେ ଠିଆ ହେ, ଆଉ ଏପଟକୁ ପଳେଆ। ହଁ, ସେ ଗୋଡ଼ ଖସେଇ କାଦୁ କରିସାରିଲାଣି। ଖେଳେ ଖେଳେ, ଠିକ ସେ ଖେଳେ, ଡଟ୍ ହନି। ଗ୍ରାଉଣ୍ଡରେ ଖେଳିଲା ବେଳେ ଚାରି ଫାର ମାର। ଯା ତୁ ବଲ୍ ଧରିକି ଚୁବେଇଲେ। ଦେଖାଉନି କେତେ ଥିଲେ। ଏ ଭାଇ, କେତେ ପିମ୍ପୁଡ଼ି ଚୁବେଇଲେଣି ଆମ ସବୁ।
ଓ ହାତ ଗୋଟେ।
ହଉ, ସାଇଡ୍ କର। ସେଠି ପିମ୍ପୁଡ଼ି ଥିଲେ। ହଉ, ଯ ଯ, ବଲ୍ ଧରିକି। ସାଙ୍ଗମାନେ, ବହୁତ ବହୁତ ପିମ୍ପୁଡ଼ି, ଆପଣମାନଙ୍କୁ ଦେଖାଯିବ କି ନାହିଁ?
ଧରିକି ମୁଁ ଦେଖି ଦଉଛି। କାଇଁ ନାଇଁ, ହାତ ଦଉନି, କାମୁଡ଼ି ଦବ।
ଓହୋ, ମୁଁ ଆପଣଙ୍କୁ ଡେଡିକେସନ୍ କରୁଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ ପିମ୍ପୁଡ଼ି। ଦେଖନ୍ତୁ, ଚୁବେଇଲେଣି ଇଏ।
ଆହା, ଏଇ ଛାଡ଼ ଦେ, ଛାଡ଼ ବୋପାଲୋ। Only for all my viewers.
କାମୁଡ଼ି ପକେଇଲା ହାତକୁ ଆମେ କଣ?
ଏଇ ବେ, କାଢ଼େ କାଢ଼େ କାଢ଼େ, ମୋ ଗୋଟେ ହ୍ୟାଣ୍ଡରେ ହବନି। ଏଇ ଭିତରେ ଗୋଟେ ପଶିଛି। ଏପଟେ ଏପଟେ। खुजली हो रहा है भाई, खुजली हो रहा है।
ଦେଖିଲ, 5 ରେଟ୍ ଫୁଟା ଅଧିକ କାଟୁଛି।
ହଉ।
ମୋର ପସନ୍ଦ।
ଆମର ଶୁଭମର ବ୍ୟାଟିଂରେ ତୁତୁଲୁ ରିଜିଡ୍ ହେଇଗଲାଣି। ଷ୍ଟାର୍ଟିଂରେ ଏକା ରିଜିଡ୍ ହେଲେ ଭଲ ନୁହଁ। ସେଥିପାଇଁ ବୋଲିକି ମୁଁ ଆଗ ଯାଉଛି ବ୍ୟାଟିଂ କରିଦେବି। କେତେଟା ଭଲ ସଟ୍ ଦେଖିଦେଲେ ତୁତୁଲୁ ହାପି, ଶୁଭମ ହାପି, ତାପରେ ବିନ୍ଦାସ ଆଜି ସକାଳ ଷ୍ଟାର୍ଟ ହେଇଯିବ। ମୁଁ ଫାଷ୍ଟ ଯାଉଛି ଟିକେ ବ୍ୟାଟିଂ କରିଦେବି। ମୋ ବ୍ୟାଟିଂ ଟିକେ ଆପଣମାନେ ଦେଖିକି କମେଣ୍ଟ କରିଦେବେ। ଗ୍ରାଉଣ୍ଡ ଆମକୁ ଆଉ ସାଥ ଦେଲାନି। ମୋତେ କାଇଁ ଲାଗୁନି ଏବେ ଗ୍ରାଉଣ୍ଡରେ ଖେଳିଗଲା ଭଳିଆ। କଜ୍ ହେଉଛି ବହୁତ ବହୁତ ମଏଶ୍ଚର ଅଛି ଗ୍ରାସରେ, ତାପରେ ପୁଣି ବଲ୍ ଆମର କାଦୁଅ ହେଇଯାଉଛି, ତ ଖେଳି ହେଉନା। ମୁଁ ବି ଟ୍ରାଏ କରିଥିଲି ମୁଁ ଖେଳିବି ବୋଲିକି, କିନ୍ତୁ ଖେଳି ହେଲାନି। ଦୁଇଟା ପିଚ୍ ଚେଞ୍ଜ କଲୁ, ତଥାପି ଖେଳି ହେଲାନି। ତ ଆମେ ଏବେ ସିଫ୍ଟ ହେଇଯିବୁ କ'ଣ ତା ସାର୍ ତ ସାଇଡ଼୍ରେ ଆଉ ଗୋଟେ ଅଛି ଆମର ଅପସନାଲ୍ ଗ୍ରାଉଣ୍ଡ, ସେଠି ତାର ପିଚ୍ଟା ଭଲ। ତ ସେ ପିଚ୍କୁ ଆମେ ପଳେଇବୁ। ପିଚ୍ରେ ଯାଇକି ପୁଣି ସେଠି ଭଲ ଲାଗିବ, ଆପଣମାନଙ୍କୁ ଦେଖାଉଛୁ, ସେଠି ଭଲ ଲାଗିବ। ୟାର ଏତେ ଘାସ ମାନେ କାଟି ନାହାନ୍ତି, ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର କାଟି ଦିଅନ୍ତୁ।
ମାନେ ବୋଲିଂଟା ବି ଠିକ୍ ସେ ହଉନି, ଗୋଡ଼ ପୁଣି ଖସୁଛି, ପୁଣି ବୁଟ୍ ପିନ୍ଧିକି।
ସେ ତା ବୁଟ୍ର ଅବସ୍ଥା ଦେଖିଲେ ଆପଣ ଛାନିଆ ହେଇଯିବେ। କାଦୁ ଫାଦୁ ହେଇକି ଦେଖା, କାଦୁ ଦେଖା, କାଦୁ ଫାଦୁ ହେଇକି ମଏଶ୍ଚର ଏତେ ଲାଗିଛି, କାଦୁ ଫାଦୁ ହେଇକି।
ପାଣି ହେଇଛି।
ହଉ, ଆମେ ନେକ୍ସଟ ସେପଟେ ଅଛି ସେ ପିଚ୍ଟା, ସେ ଆମ ମୋ ପଛପଟେ ଅଛି। ସେ ପିଚ୍କୁ ଆମେ ପୁଣି ସିଫ୍ଟ ହେଇଯିବୁ। ଭାଇମାନେ ସେଠି ଖେଳୁନାହାନ୍ତି। ଆମର ତ ମେନ୍ ପିଚ୍ଟା ଛାଡ଼, ଆଉ କ'ଣ କୁହ। ହଁ, ସକାଳୁ ସକାଳୁ ଛୋଟ ଛୁଆମାନଙ୍କୁ ଏକ୍ସରସାଇଜ କରୁଛନ୍ତି, ଗୁଡ୍ ହାବିଟ୍ ପୁରା। ଚାଲୁ, ଭଲ। ତାଙ୍କ ଫ୍ୟୁଚର ବହୁତ ଆଗକୁ ଯିବ। ଏତେ କମ୍ ଏଜ୍ର ପିଲାମାନେ, ବଢ଼ିଆ ହାବିଟ୍ ଏଇଟା ଗୋଟେ। ଆମେ ଆମ ଅପସନାଲ୍ ଗ୍ରାଉଣ୍ଡକୁ ପୁଣି ସିଫ୍ଟ ହେଇଗଲୁ। କମେଣ୍ଟ କରନ୍ତୁ ଯେ ଆମର ଯେଉଁଟା ରିଏଲ୍ ପିଚ୍, ଡ୍ୟୁଜ୍ ବଲ୍ ପିଚ୍ ଠାରୁ ଏ ପିଚ୍ଟା କେତେ ଯେ ଏ ପିଚ୍ ମୋତେ କାହିଁ ଲାଗୁନି ଯେ ପିଚ୍ରେ ବଲ୍ ଠିକ୍ଠାକ୍ ପଡ଼ିବ ଭଳି। କ'ଣ ହେଉଛି ସେମିତି ଏକା? ହାର୍ଡ଼ ଅଛି ବୋଲେ ଖେଳିବ।
ଚଳିବ, ତାଠୁ ଅପେକ୍ଷା ଟିକେ ଭଲ ଅଛି।
ଦେଖି।
କେତେ ହାର୍ଡ ଅଛି?
ହୁଁ, ଠିକ୍ ଅଛି, ଠିକ୍ ଅଛି। ଏଇଠି ଏଇଟା ହେଉଛି ଆମର ଅପସନାଲ୍ ପିଚ୍ଟା, ସେପଟେ ଆମର ଷ୍ଟାଡ଼ିୟମର ପିଚ୍ଟା, ଯେଉଁଟାକି ମାଇନସ୍ ହେଇଗଲା। ଏଇଟା ବାକି ସ୍କୋୟାର ସେପ୍ର ଗ୍ରାଉଣ୍ଡଟା, ଛୋଟ ସ୍କୋୟାରରେ। ଏଇଟା ଆମର ପିଚ୍। ଏ ପିଚ୍ଟା ଭଲ ଅଛି, ପୁରା ବଢ଼ିଆ ଅଛି ଏ ପିଚ୍ଟା, ତ ଚଳିବ। ଯଦି ଏଠି ବି ଡିଷ୍ଟର୍ବ ହେଲା, ସେ ସାଇଡ଼୍ରେ ଗୋଟେ ରେଡ଼୍ ରେଡ଼୍ ହେଇକି ସେଇଠି ଦେଖାହେଉଛି, ସେଠୁ ସିଫ୍ଟ ହେଇଯିବ, ସେଇଠି କିଛି ହେଇନଥିବ। ନହେଲେ ଆଟ୍ ଲାଷ୍ଟ ଆମେ କ'ଣ କରୁଛୁ, ସେଠି ବାସ୍କେଟବଲ୍ ସମସ୍ତେ ଖେଳୁଛନ୍ତି, ଭାଇମାନେ ସମସ୍ତେ ଖେଳୁଛନ୍ତି ବାସ୍କେଟବଲ୍। ତାଙ୍କର ଖେଳ ସରିଲେ ଆମେ ଯାଇକି ସେଠି ଖେଳୁଛୁ। ୟେଲୋ ଟେନିସ୍ ମସ୍ତ ପୁରା ବିନ୍ଦାସରେ, ଯେତେ କଭର ଡ୍ରାଇଭ୍ ମାରୁଛ ମାର। ଶୁଭମ ପୁରା କାଙ୍ଗାଳେ, ସେ କାଉଳିଆ। ତ let's enjoy. ପୁତେ ନା ନା ପୁତେ, ତାର କନସେନ୍ଟ୍ରେଟ୍, ତୁତୁଲୁ କନସେନ୍ଟ୍ରେଟ୍ କରି ବଲ୍ ପକେ। ଯେଉଁଠି ପୋତା ହେଉଛି ପଡ଼େ। କାଲି ସେ ଭାଇମାନେ ଖେଳିବାକୁ ଆସିଥିଲେ, ଷ୍ଟିକ୍ ତିନିଟା ବି ରଖିଦେଇଛନ୍ତି। ସେଇଠି ପୋତା ହେଉଥିଲା। ଏଇ ଏଠି ଚିହ୍ନ ତ ଦେଖାଯାଉନି କି ଏଇଟା? ମୋତେ ଡାଉଟ୍ ଲାଗୁଛି ସେଇଟା କି ନାହିଁ। ଆବେ ସେଇଟା ନୁହଁ, ଏଇଟା ଏଇଟା। ହଁ, ତୁ ସେଠି ପୋତିଥା ହରିବୋଲ। ସେଇଟା ତାଙ୍କର ପିଚ୍ଟା, ଏଇଟା ଆକ୍ଚୁଆଲି। ପୁତେ ପୁତେ।
ରହୁନି ତ, ପୁତୁନି, ଆଉ ଭିତରକୁ ବି ଯାଉନି।
ତାହେଲେ ଏଠି ପୁତେ ମେନ୍ ଇଏରେ। ନା ନା, ଦେ ମୁଁ ପୋତିବି। ଏଠି ମୁଁ ବି ପୋତି ପାରିଲି ନାହିଁ, ସେ ଶୁଭମ ପୋତି ପାରିଲା ନାହିଁ, ମୁଁ ବି ପୋତି ପାରିଲି ନାହିଁ। କଜ୍ ହେଉଛି ଆକ୍ଚୁଆଲି ତାଙ୍କର ପୋତା ହେଉଛି ଏଇ ଜାଗାରେ, ଏଠି ଭଲସେ ପୋତି ହେଉଛି। ଏଠି ବ୍ୟାଟିଂ ହେଇଥିଲା ତ ଖାଲ ହେଇଯାଇଛି, ତ ପାଣି ରହିକି ଟିକେ କାଦୁଅ ହେଇଯାଇଛି। ସେଥିପାଇଁ ବୋଲି ଏଠି ଟ୍ରାଏ କଲେ ଦେଖିଲା ବେଳେ ସେମାନେ ସେ କ'ଣ ଗୁଡ଼ିର ଯେଉଁ ସେ ଛୋଟ ଛୋଟ ଗୁଡ଼ି ସେ ଯାକ ପକେଇକି ସେମାନେ କ'ଣ କରିଦେଇଛନ୍ତି, ସେଠି ଆଉ ହେବନି, ପୋତି ହେଲାନି ଜମା। ତ ବିନା ୱିକେଟ୍ରେ ଆମେ ପ୍ରାକ୍ଟିସ୍ କରୁ। ଯେ ଆଗକୁ ଜଗେ, ଏ କାଦୁରେ ଜଗିବୁନି, ଆକୁ ଜଗେ। ଏଠି ଗୋଟେ ଗାର୍ଡ଼ ଦେଇ ଦେଉଛି, ଏ ଗାର୍ଡ଼ରୁ ବ୍ୟାକ୍ କରୁନା ହେଲା, ରହିଯା। ପିଚ୍ ଏପଟୁ ଯେତେବେଳେ ଟିକେ ଆଗରୁ ନିଆ ହେଲା, ସେପଟୁ ତୁତୁଲୁ ବି ଟିକେ ପଛରୁ ପକେଇବ। ଆଉ ହଉ, ଫାଷ୍ଟ ବଲ୍ ଏପଟ। କ୍ଲାସ୍ ଫିଲ୍ଡିଂ ଫିଲ୍ଡିଂ। କ୍ୟା ହୁଆ? କାଦୁ ବେଶୀ ହେଇନି ତ? ଖୁସି ଲାଗିଲା, ପ୍ରଥମ ବଲ୍ଟି ହିଁ ଏପଟେ ବଢ଼ିଆ ପୁରା ସର୍ଟ ଭଲ, ବୋଲିଂ ଭଲ, ତା ବାଦେ ଫିଲ୍ଡିଂ ବି ବଢ଼ିଆ। ସେପଟେ ଦେଖନ୍ତୁ ଛୁଆମାନେ ବଢ଼ିଆ ବଢ଼ିଆ ଏକ୍ସରସାଇଜ ଚଲେଇଛନ୍ତି।
ଅଣ୍ଟା ହଲା ଚାଲିଛି ତାଙ୍କର। ଭେରି ଗୁଡ୍, ଫାଷ୍ଟ ବୋଲିଂ ବଢ଼ିଆ ସଟ୍, ଖୁସି ଲାଗିଲା। ତୁତୁଲ ଏଠି ସ୍ଲିପ୍ ହେଇଛି, ଏଇ ଜାଗାରେ ପ୍ରବଳ ସ୍ଲିପ୍ ହେଲା, ବୋଲିଂ ତ କରିହେବନି ନା। ପିଚ୍ ବାହାରୁ ହିଁ ଯଦି ବୋଲିଂ କଲା ବୋଲେ କରିପାରିବ, ନହେଲେ ହେବନି। ଗୋଟେ କାମ କରେ, ଏଠି ବି ଖେଳି ହେବନି, ଧରିକି ପଳେଇ ଆସେ। ସେପଟେ ପ୍ରୋବ୍ଲେମ୍ ଥିଲା ଯେ ଶୁଭମ ପାଇଁ, ଏପଟେ ପ୍ରୋବ୍ଲେମ୍ ଆସିଲା ତୁତୁଲ ପାଇଁ। ଏମିତି ପିଚ୍ରେ ଖେଳିଲେ ସେ ଇଞ୍ଜର୍ଡ଼ ହେଇଯିବ। ତ ଏବେ ପୁଣି ସିଫ୍ଟ ହେବାକୁ ପଡ଼ିବ। ମାନେ ଅଲରେଡ଼ି ମେନ୍ ଷ୍ଟାଡ଼ିୟମ୍ ପିଚ୍ଟା ଚେଞ୍ଜ କଲୁ, ଷ୍ଟାଡ଼ିୟମ୍ ପିଚ୍ ତା ପଛପଟେ ଯେଉଁଟା ପ୍ରାକ୍ଟିସ୍ ପିଚ୍ ଚେଞ୍ଜ କଲୁ, ଏବେ ପୁଣି ଆଉ ଗୋଟେ ଗ୍ରାଉଣ୍ଡ ପିଚ୍ ଚେଞ୍ଜ କଲୁ। ବ୍ୟାଗ୍ ଫ୍ୟାଗ୍ ଧରିକା ଏବେ ସାଇଡ଼୍ ପିଚ୍। ଏଟା କିନ୍ତୁ କିଛି ହେବନି, ଏଟା ସବୁଠାରୁ ବେଷ୍ଟ ପିଚ୍ ମୋ ଅନୁମାନରେ। ଦେଖାଯାଉ, ଯଦି ଇଏ ବି ନହେଲା ବୋଲେ କେଉଁଠି ଗୋଟେ କାଟି ଦେବାକୁ ପଡ଼ିବ। ଆଉ ଯାହା ଆଜ୍ଞା କେଉଁଠି ପୁରା କାଦୁଅ। ଏ ଭାଇ ଦେଖନ୍ତୁ କେତେ ପୁରା ଏତେ ହାର୍ଡ଼ କାଦୁଅ ପୁରା ହେଇଗଲାଣି।
ମାନେ କିଛି ନାହିଁ, ଏଇଟା ପୁରା
ଶୁଭମ ସିଆଡ଼େ ସିଫ୍ଟ ପାଇଁ ପଳେଇ ଆସିଲାଣି, କିନ୍ତୁ ତୁତୁଲର ତ ହାଲତ ଖରାପ ପୁରା, ମାନେ ଏତେ କାଦୁଅ ହେଇଯାଇଛି।
ଲାଷ୍ଟକୁ ପ୍ୟାଣ୍ଟଟା ବି ଦାଗ ବସିଯାଇଛି।
ପ୍ୟାଣ୍ଟ ବି, ହ୍ୱାଇଟ୍ ପ୍ୟାଣ୍ଟଟା ପିନ୍ଧିକି ଆସିଲା, ତାର ସ୍ପୋର୍ଟସ୍ ପ୍ୟାଣ୍ଟଟା ପିନ୍ଧିକି ଆସିଲା, ସେଇଟା ବି ପୁରା କାଦୁଅ ହେଇଯାଇଛି। ଛାଡ଼, ଦେଖ, 3 ମାସ ପରେ ଖେଳିବା ପାଇଁ ଆଇଲୁ, ପୁଣି ବାଧୁଛି ଟିକେ, ବହୁତ ବହୁତ ବାଧୁଛି। ହେଲା ଆଉ ଏନ୍ଜୟ କରିଦା, ଆଉ ବେଶୀ ନାହିଁ। ଏ ଯେଉଁ ବର୍ଷାଟା ହେଉଛି, ବର୍ଷା ପାଇଁ ବୋଲି ଏକା ସେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଜ୍ ୟୁଜୁଆଲ୍ ପୁରା ଚଳ। ଏ ପିଚ୍ରେ କିଛି ହେବନି, ଏ ପିଚ୍ ମୋତେ କାହିଁ ଲାଗୁଛି। ହଁ, ବାଉନ୍ସର ଆସୁ, ବାଉନ୍ସର ତ ଆମକୁ ଲାଭ କି ଭାଇ ଯଦି ମନା କଲେ ବୋଲେ ଏଇଟା ଟିକେ ପ୍ରୋବ୍ଲେମ୍, କାହିଁକିନା ଏଇଟା ତାଙ୍କର ଭଲି କୋର୍ଟଟା, ମୋତେ ଯାହା ଲାଗୁଛି ଭଲି କୋର୍ଟଟା, ଭଲି କୋର୍ଟରେ ଖେଳଟା ବି ଯେ ୟେଲୋ ବଲ୍ ଖେଳିବୁ ଆମେ, ଡ୍ୟୁଜ୍ ବଲ୍ ଖେଳିବୁନୁ, ସେଥିପାଇଁ ଚଳିବ। ହଁ, ସେଟା ଫାଷ୍ଟ ବଲ୍, ଦେଖାଯାଉ କ'ଣ ହେଉଛି। ବୋଲିଂ ମ୍ୟାନ୍, ବଢ଼ିଆ ବଢ଼ିଆ ବଲ୍ଟେ ପକେଇଲା ତୋ। ଆଉ ଡିଫେନ୍ସ କଲୁନୁ, ବଲ୍ ଡଟ୍ ହେଇନି, ସେ ଏତେ ଏନର୍ଜି ବଲ୍ ପକାଉଛି, ଅଯଥା ଡଟ୍ ହେଇନି, ଖେଳି ଚାଲେ। ବଢ଼ିଆ ପରଫେକ୍ଟ ଗାର୍ଡ଼ ନେଉଛି ତୁତୁଲୁ। ବାପାଲୋ, କାଇଁ ମୋତେ ଟିକେ ଇଚ୍ଛା ଲାଗିଲାଣି ଏଠି ଖେଳିବାକୁ। ଶୁଭମ 2ଟା ବଲ୍ ଖେଳିଛି, ମୁଁ ଯାଇକି ମାଗିକି ଖେଳିବି ଟିକେ। ବଢ଼ିଆ ବଲ୍ ପଡ଼ୁଛି, ଦେଖାଯାଉ କ'ଣ। ଦେ ମୋତେ ବ୍ୟାଟ୍ ଦେ ଦେ, ମୁଁ କେତେଟା କ୍ଲାସ୍ ଖେଳିଦିଏ, ତାପରେ ତୁ ଖେଳିବୁ। ମନ ଦୁଃଖ ହେଇଗଲା ପିଲାର।
ତୁତୁର ବୋଲିଂ କରିବ, ଆସିଲା ଭାଇ ଚାଲିଲେ। ହାତରେ କି ଗୋଡ଼ରେ ଟାଣିଦେଲନି। ବାଡ଼ି ଆଣିବାକୁ ଯାଇଛନ୍ତି କ'ଣ ଗାର୍ଡ଼ ପକେଇବେ ବୋଲି। ସେ ବଲ୍ ଯୋଉଠି ଅଛି ସେଇଠି ହିଁ ଟାଣେ। ଠିକ୍ ଅଛି, ଠିକ୍ ଅଛି, ଗାର୍ଡ଼ ପକା ଚାଲିଛି। ତୁତୁଲ ଏଠି ତା ଗାର୍ଡ଼ ପକଉଛି। ହଉ ଚାଲୁ, ଜନ୍ଦା ବେଶୀ କିଛି କରିବେନି ସେ ପିମ୍ପୁଡ଼ି।
ନା ନା, ସେପଟେ ପିମ୍ପୁଡ଼ି କହିବ, ଏପଟେ ଜନ୍ଦା। କିଛି କହିପାରୁନୁ।
ଜନ୍ଦା ଦେଖନ୍ତୁ, ଯୋଉ ପ୍ରକାର ଜନ୍ଦା ଅଛନ୍ତି, କାମୁଡ଼ି ଦେଲେ।
କୋଉଠି ଦେଲି ତା?
ହୁଁ, ଠିକ୍ ଅଛି, ଆଉ ଟିକେ ଏଇଠି। କୋଉଠି? ଆସ ଆସ, ଷ୍ଟୋରେଜ ନାହିଁ।
ହଉ ହଉ। ତ ଫ୍ରେଣ୍ଡସ୍, ଆମର ଅଧା ପ୍ରାକ୍ଟିସ୍ ସରିଯାଇଛି। ଏବେ ଆମେ ପଛପଟେ ପାଚେରୀ ଅଛି, ପାଚେରୀକୁ କଭର୍ କରିକି ନର୍ମାଲ୍ ସ୍ମୁଥ୍ ଡିଫେନ୍ସ ପ୍ରାକ୍ଟିସ୍ କରୁ। ତାପରେ ଆମର ମେନ୍ ଟାର୍ଗେଟ୍ ହେଉଛି ସେ ବାସ୍କେଟବଲ୍ କୋର୍ଟଟା। ବାସ୍କେଟବଲ୍ କୋର୍ଟରେ ଏବେ ବି ପିଲାମାନେ ଖେଳୁଛନ୍ତି, ସେମାନେ ଯିବା ଯିବା ହେଉଛନ୍ତି। ସେମାନେ ପୁରା ଫୁଲ୍ ଏମ୍ଟି ହେଇଯିବେ ଯେତେବେଳକୁ ସେ କୋର୍ଟଟା, ସେତେବେଳକୁ ଆମର ଏଣ୍ଟ୍ରି ହେବ। ପୁରା ତାଙ୍କେ ଯିବା ଯିବା ହେଲାଣି, ଏବେ ଖେଳ ବନ୍ଦ କରିଦେଲେଣି, କିନ୍ତୁ ଯିବା ଯିବା ହେଉଛନ୍ତି। ଆଉ ତାଙ୍କର ପୁରା ଏମ୍ଟି ହେଇଗଲାଣି, ଏମ୍ଟି ହେଇଗଲାଣି, ଖେଳ ବନ୍ଦ ଅଲରେଡ଼ି। ଏବେ ଖାଲି ତାଙ୍କେ ରେଷ୍ଟ ନେଇକି ଟିକେ ଖିଆପିଆ କ'ଣ କରୁଛନ୍ତି, ତାପରେ ଯିବେ। ଫାଙ୍କା ଫାଙ୍କା ଲାଗୁଛି ଆଉ ଦେଖାଯାଉ କ'ଣ ହେଉଛି। ତ ଆମେ ଆମର ଏବେ ପ୍ରାକ୍ଟିସ୍କୁ ଯିବୁ, ପଛପଟେ ପ୍ରାକ୍ଟିସ୍ ହେବ। ପ୍ରାକ୍ଟିସ୍ ପାଇଁ ନର୍ମାଲ୍ ଦେଖନ୍ତୁ ଭିଡ଼ିଓ ଆମର କେମିତି ଆମେ ପ୍ରାକ୍ଟିସ୍ କରୁଛୁ। ଏଇ ଜାଗାରେ ଏବେ ପ୍ରାକ୍ଟିସ୍ ହେବ। ଏଇ ଜାଗାରେ ସେପଟେ ପାଚେରୀଟା ରହିଯାଉଛି, ପାଚେରୀରେ ଆମକୁ ଗୋଟେ ସାଇଡ଼୍ କଭର୍ କରିଦେବ। ଆଉ ଏପଟେ ତ ଆଜ୍ ୟୁଜୁଆଲ୍ ଯେମିତି ଅଛି। ହଉ, ଭିଡ଼ିଓ ଏବେ କଣ୍ଟିନ୍ୟୁ କରେ, ପ୍ରାକ୍ଟିସ୍ ଚାଲିବ। ଆସେ ଶୁଭମ ଆ। ଫାଇନାଲି ଆମର ବାସ୍କେଟବଲ୍ କୋର୍ଟରେ ବି ଖେଳଟା ସରିଯାଇଛି। ତ ପୁଣି ରିଟର୍ନ କରିବାକୁ ପଡ଼ିବ।
ପ୍ରତ୍ୟାବର୍ତ୍ତନ କରୁଛୁ।
ପ୍ରତ୍ୟାବର୍ତ୍ତନ କରୁଛୁ। ପୁରା ଖାଲି ଖାଲି, ଷ୍ଟାଡିୟମ ବି ଖାଲି। ରିଟର୍ନ କରିବାକୁ ପଡ଼ିବ ପୁଣି। ଚାଲ ହଉ, thank you for watching all of you.